ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରରେ। ରାସ୍ତା ମଝିରେ ଧାନ ତଳି ଲଗାଇଲେ ଗ୍ରାମବାସୀ। ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ଚାଷୀମାନେ ନିଜ ନିଜ ଜମିରେ ଚାଷ କାମ ଆରମ୍ଭ କରିଥାନ୍ତି। ବିଶେଷ କରି ଧାନ ତଳି ଲଗାଇବା ପାଇଁ ସବୁ ଜାଗାରେ ମହିଳାମାନେ ଧାନ ଲଗାଇବା ଦେଖିବାକୁ ମିଳିଥାଏ। ସେ ନିଜ ଜମି ହେଉ ବା ଅନ୍ୟ କୌଣସି ଲୋକଙ୍କ ଜମିରେ ମୂଲ ଲାଗିବା ହେଉ, କିନ୍ତୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେଉଁଠି ଗାଁ ମଝି ରାସ୍ତାରେ ମହିଳାମାନେ ଧାନ ଲଗାଉଛନ୍ତି। ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତ ଅନ୍ତର୍ଗତ ଛତାବେଡ଼ା NK 2 ଗ୍ରାମରେ। ସୂଚନାଯୋଗ୍ୟ ଯେ ଏହି ରାସ୍ତା ଗତ 3 ମାସ ଆଗରୁ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟ କରି ଗ୍ରାମ୍ୟ ରାସ୍ତା ଉନ୍ନତିକରଣ କରାଯାଇଥିଲା। ବର୍ତ୍ତମାନ ଏହି ରାସ୍ତା ଏତେ କଦର୍ଯ୍ୟ, ପାଣି କାଦୁଅ ଭରିଯାଇଛି ଯେ ଯାହାଫଳରେ ନିୟମିତ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରି ରାସ୍ତା ମଝିରେ ଧାନ ତଳି ଆଣି ଲଗାଇବା ପ୍ରତିବାଦ କରିଛନ୍ତି। ତୁରନ୍ତ ପ୍ରଶାସନ ଏହି ରାସ୍ତାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯଥାଶୀଘ୍ର ରାସ୍ତାକୁ ମରାମତି କରିବା ସହ ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଘର?
ଛତାବେଡ଼ା।
ତମର ଅଭିଯୋଗ କ'ଣ ରହିଛି?
ଯେ ରାସ୍ତା ଆଗରେ ଭଲ ଥିଲା, ଏବେ ପୁରା ଖରାପ ହେଇଯାଇଛି। 3 ମାସ ହେଲା ମାଟି ପକାଇଲାରୁ ବେଶୀ ଖରାପ ହେଇଯାଇଛି। ସେଇଥିପାଇଁ ମାନେ ମଣିଷ ଚାଲିବାଟା ତ ଦୂର କଥା, ଗାଡ଼ି ତାପରେ ସାଇକେଲ ବି ଚଲି ମାନେ ଚଳବାଟା ବେଶୀ ଅସୁବିଧା ହେଇଯାଉଛି। ତାପରେ ସେଥିପାଇଁ ଆମେ ଧାନ ଲଗାଉଛୁ ରାସ୍ତା ଉପରେ।
କୁକୁର
ମାନେ କୁକୁର ବି ଚାଲିବାଟା କଷ୍ଟ ହେଇଯାଉଛି।
କୁକୁର କିଛି ଚାଲିପାରୁନି
ରାସ୍ତା ଯେତେ ବର୍ଷା।
আমার নাম সন্ধ্যা সরকার। আমার রাস্তায় মাটি ফেলাইছে, 3 মাস হয়েছে। এখন রাস্তা কাদা হয়ে গেছে, লোকজন গাড়ি ঘোড়া কিছু চলতে পারতেছে না, ভীষণ অসুবিধা হচ্ছে। রাস্তা ভালো ছিল, খারাপ করে দিয়ে গেছে মাটি ফেলাই। আর কি করবো?
ଘର?
ଛତାବେଡ଼ା ଦିଙ୍ଗଟୁ।
ତମର ଅଭିଯୋଗ କ'ଣ ରହିଛି?
ମାନେ ଦେଖନ୍ତୁ, ଆମ ରୋଡ଼ ବନା ହେଲା 3 ମାସ ହେଲାନି। ଏବେ ବର୍ଷା ପାଇଁ ଗାଡ଼ି ଘୋଡ଼ା କିଛି ଯାଇ ହେଉନି, ଲୋକମାନେ ହଇରାଣ ହେଉଛନ୍ତି। ଆମକୁ ଏତେ ଏକା ଆମେ ଏତେ ଏକା ଚାହୁଁଛୁ କି ଆମ ରୋଡ଼କୁ ଜଲ୍ଦି ଜଲ୍ଦି ଭଲ କରିଦେଉ।
ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।